ଆଜି ଆମେ ଆପଣଙ୍କୁ ଡାର୍କ ସର୍କଲ ପାଇଁ ବିଟ୍ରୁଟ୍ ଅଣ୍ଡର I mask ବିଷୟରେ କହିବାକୁ ଯାଉଛୁ। ଆଖି ତଳେ ବିଟ୍ ରସ ଲଗାଇବା ଦ୍ୱାରା ବ୍ଲଡ୍ ସର୍କୁଲେସନ୍ ଭଲ ହୋଇଥାଏ। ଏହାଦ୍ୱାରା ସ୍କିନ୍ରେ ଥିବା କଳା ଦାଗ ଓ ଅନ୍ୟ ସ୍କିନ୍ ପ୍ରୋବ୍ଲେମକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆଖି ମଣିଷର ପରିଚୟ ଅଟେ, ତେଣୁ ପ୍ରତ୍ୟେକ ଲୋକ ଆକର୍ଷିତ ଆଖି ପାଇଁ ଇଚ୍ଛା ରଖିଥାନ୍ତି। କିନ୍ତୁ ଅନେକ ଲୋକଙ୍କ ଆଖି ତଳେ କଳା ଦାଗର ସମସ୍ୟା ଥାଏ, ଯାହା କାରଣରୁ ଆଖିର ସୁନ୍ଦରତାରେ ଗ୍ରହଣ ଲାଗିଯାଇଥାଏ। ତେଣୁ ଆଜି ଆମେ ଆପଣଙ୍କୁ ବିଟ୍ ରସ ଅଣ୍ଡର I mask ଆଣିଛୁ। ଆଖି ତଳେ ବିଟ୍ ରସ ଲଗାଇବା ଦ୍ୱାରା ବ୍ଲଡ୍ ସର୍କୁଲେସନ୍ ଭଲ ହୋଇଥାଏ, ତେଣୁ ସ୍କିନ୍ରେ ଥିବା କଳା ଦାଗ ଓ ଅନ୍ୟାନ୍ୟ ପ୍ରୋବ୍ଲେମକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ବିଟ୍ ରସରୁ ଅଣ୍ଡର I mask କେମିତି କରିବା। ଆବଶ୍ୟକୀୟ ସାମଗ୍ରୀ: ବିଟ୍ ପାଉଡର, 7ରୁ 8 ବୁନ୍ଦା ବାଦାମ ତେଲ। ବିଟ୍ ପାଉଡର ଆଇ ମାସ୍କ ବନାଇବା ପାଇଁ ଆପଣ ଏକ ବାଉଲରେ ବିଟ୍ ପାଉଡର ଓ 7ରୁ 8 ବୁନ୍ଦା ବାଦାମ ତେଲ ନିଅନ୍ତୁ। ଏହାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଏହି ପେଷ୍ଟଟି ଆପଣଙ୍କର ବିଟ୍ ପାଉଡର ଆଇ ମାସ୍କ ଅଟେ। ବିଟ୍ ପାଉଡର ଅଣ୍ଡର I ମାସ୍କକୁ ଲଗାଇବା ପୂର୍ବରୁ ମୁହଁକୁ ଭଲ ଭାବରେ ଧୋଇ ନିଅନ୍ତୁ। ତେବେ ଆପଣ ପ୍ରସ୍ତୁତ କରିଥିବା ମାସ୍କକୁ ଆଖି ତଳେ ଭଲ ଭାବରେ ଲଗାଇ ନିଅନ୍ତୁ। ଏହି ପେଷ୍ଟଟି ହାଲୁକା ଭାବରେ ମସାଜ କରିନିଅନ୍ତୁ। ଏବେ ଏହି ଅଣ୍ଡର I ମାସ୍କକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏହାପରେ ଆପଣ ଥଣ୍ଡା ପାଣିରେ ମୁହଁକୁ ଧୋଇ ନିଅନ୍ତୁ। ଏହିଭଳି 2 ସପ୍ତାହ କରିବା ଦ୍ୱାରା ଆପଣ ଏହାର ପ୍ରଭାବ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।